ଫର୍ଷ୍ଟ ଟାଇମ୍ ନାହିଁ, ମୁଁ ଆଗରୁ ବି କରିଛି। I played a mother part, but definitely for a film ଏଇଟା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଏ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଛି ବର୍ଣ୍ଣାଳୀ, ଇଏ ହେଉଛି ସବୁ ମାନେ ସେଇ ମହିଳା ଆଉ ସେଇ kind of people ମାନଙ୍କୁ ରିପ୍ରେଜେଣ୍ଟ କରେ ଯେଉଁମାନେ ବହୁତ they very confused and ତାଙ୍କ ନିଜର ଲାଇଫଟା ବିଷୟରେ ସେମାନେ ଏତେ ଭାବନ୍ତି and they become so selfish and lot of shades, ବହୁତ ଏଜି କ୍ୟାରେକ୍ଟର ଅଛି। ଆଉ ମୁଁ ଗୋଟେ ବର୍ଗର ଯୋଉଟା ମୁଁ କେବେ ଲାଇଫରେ ପ୍ଲେ କରିନି, ଯୋଉ character I'm playing it for the first time, so I really really hope କି ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ସମସ୍ତେ ଆସିବେ। ଆଉ ଏଇ ଦୀକ୍ଷା ସାଙ୍ଗରେ I had a great time shooting. ମୋତେ ତ ଆକ୍ଚୁଆଲି ଟିକେ ଫିଲ୍ ଆସିଗଲା, ମା ଭଳିଆ ଫିଲ୍ ଆସିଗଲା କି ଓକେ, ମା ହେବାଟା ବହୁତ tough actually, but yes, I had fun on sets. ଆଉ ସମସ୍ତଙ୍କ ସାଙ୍ଗେ ତ ବହୁତ ଭଲରେ ଫିଲ୍ମଟା ଆମେ ସୁଟ୍ କରୁଛୁ।
ସିଏ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ପ୍ରକୃତିଙ୍କୁ ଏ ସିନେମାରେ ତାଙ୍କ ଫ୍ୟାନ୍ସ ଯେଉଁମାନେ ଅଛନ୍ତି ତ ତାଙ୍କୁ ଭଲ ଲାଗିବ, ବଟ୍ ଯେଉଁମାନେ ତାଙ୍କୁ ଫର୍ଷ୍ଟ ଟାଇମ୍ ବି ଯଦି ମାନେ ଭାବିବେ କି ନାଇଁ ଆମେ ଦେଖିବାକୁ ଯିବା କ'ଣ ପରଫର୍ମ କରିଛନ୍ତି, they are going to fall in love with her. ଏତେ ବଢ଼ିଆ ପରଫର୍ମାନ୍ସ ଆଉ ଏତେ ବଢ଼ିଆ character, and same goes for ସୁପ୍ରିୟା, ଦୀପନ୍ୱିତ, ସମସ୍ତେ ଜବରଦସ୍ତ ଆକ୍ଟର୍ସ ପାଇକି ମୁଁ ଭିତରେ ଭାରି ଟେନସନରେ ଥିଲି। ଶକ୍ତି ଭାଇ, କୁନା ବି ଅଛନ୍ତି, ଛୁଆ ଦି ଜଣ ବି ବଢ଼ିଆ କରିଛନ୍ତି।
And honestly, for me to also say yes to the project of film because of the star cast. I mean, ମୋର ଅନୁଭବ ଭାଇଙ୍କର ବୋଧେ ବହୁତ ଆଗରୁ ଆମେ ମୁଁ ଛୁଆ ବେଳେ I had worked with him and ହଁ, ମାନେ ଏବେ ବି ହଁ, I like the way you say it.
Yes, ଏବେ ବି ଛୁଆ ଅଛୁ।
ଏବେ ବି ଛୁଆ ଅଛି, ଆକ୍ଚୁଆଲି ଏବେ ବି ଛୁଆ ଅଛି, दिल तो बच्चा है जी। ତ ସେଇଥିପାଇଁ କି ଏଇଟା ଗୋଟେ ମୋ ପାଇଁ ବି ବହୁତ ଭଲ ଅପରଚ୍ୟୁନିଟି ଥିଲା to share screen with him. ଆଉ ସମସ୍ତଙ୍କର ଇଚ୍ଛା ଥାଏ ଓଡ଼ିଆ ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି to once to share the screen with Mr. Anubhav Mohanty, and I had several times, of course, of course, but ମୁଁ ବଡ଼ ହେଲା ପରେ।
But we have shared several times and we will continue. Yes.
So yeah, and Dipanwit, I always wanted to work with him. He's a tremendous actor.
Jimu.
And Supriya, I'm very thankful. Actually, I found a friend finally in the industry. Usually heroine ମାନେ ସାଙ୍ଗ ହୁଅନ୍ତିନି, ଆଉ ମୋର ତ ସାଙ୍ଗ ଦୋସ୍ତିରେ ବହୁତ ହି ଖରାପ ଏକ୍ସପିରିଏନ୍ସ ରହିଛି।
Rarely ମିଳେନି।
So I'm very thankful Ajay ଭାଇ and Himadri ଭାଇ ସମସ୍ତଙ୍କୁ କି ମତେ ସୁପ୍ରିୟା ଗୋଟେ ଏତେ ବଢିଆ ଫ୍ରେଣ୍ଡ ଦେଲେ, ଗୋଟେ ଇଣ୍ଡଷ୍ଟ୍ରିର friend, that's very difficult to have, and she was the one to suggest me for this film. ଏଇଟା ବି again very rare scenario.
That was that was because I was a huge fan of hers and
Wow.
ଆଚ୍ଛା, okay, too much now.
ବହୁତ ଇଚ୍ଛା ଥିଲା। No, seriously, because ମତେ ଇଚ୍ଛା ଥିଲା ତମ ସାଙ୍ଗରେ କାମ କରିବା ପାଇଁ।
Never, it's good.
ତମେ
Also because you are the only actress from our industry that we can proudly show that she has won a
Wow.
thank you, means a lot, means a lot.
national
ମୁଁ ବି ତମ ସାଙ୍ଗରେ କାମ କରିକି ବହୁତ ଖୁସି ଲାଗିଲା ମତେ।
ଏ ତୁ ତା ପାଟି।
ହଁ, ତମେ ହେଇଗଲା, but genuinely I had a great time. ଆଉ ୟୁଜୁଆଲି ଯେତେ ଓଡ଼ିଆ ଫିଲ୍ମରୁ ମୁଁ ଆଗରୁ କାମ କରିଛି, ସେଟ୍ର ମାହୋଲଟା ବହୁତ ଗରମ ଥାଏ, ମାନେ ଦିଥର ଭାବିବାକୁ ପଡେ, କହିବି କଣ ଗୋଟେ କହିବା କଥା, କହିବି ନା କହିବିନି। ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ସେଟ୍ ଯୋଉଠି ଆମେ କେହି କିଛି ମାନେ nobody was stressed, nobody was angry on anybody. ସବୁ କାମ ଏକଦମ Smoothly ଆଉ ବହୁତ ହି ବଢିଆ, ଯେମିତି ଭାଇବ୍ସ କହିଲେ, ଆକ୍ଚୁଆଲି ବହୁତ ବଢିଆ ଭାଇବ୍ସରେ ସୁଟ୍ ହେଇଛି କୁହୁଡ଼ି।
Thanks to director.
ତ ଆପଣମାନେ ଆସିକି ଦେଖିଲେ ଜାଣିପାରିବେ ଆମେ କେତେ ଶାନ୍ତିରେ ଆଉ କେତେ ବଢିଆ ସେ ଫୋକସ୍ କରିକି ପୁରା ଫିଲ୍ମଟାକୁ ଏକଦମ ସୁରୁଖୁରୁରେ ସାରି ଦେଇଛୁ। So yeah, I mean, kudos to the entire team and Somesh ଭାଇ, ବ୍ରିଲିଏଣ୍ଟ ମ୍ୟୁଜିକ୍. ମୁଁ ଆଗରୁ ଗୋଟେ ଆମର ଗୀତ ହିଟ୍ ଯାଇଛି ରେ ସମୟ, and this is again we are collaborating for this film, and I really hope କି ଲୋକମାନଙ୍କୁ ଏଇ ଫିଲ୍ମର ମ୍ୟୁଜିକଟା ଏକଦମ ଫାଣ୍ଟାଷ୍ଟିକ ଲାଗିବ।
କୁହୁଡ଼ି, ଏଇ ଯୋଉ ଛୋଟ ଛୁଆର ଯୋଉ କାନ୍ଦ ଶୁଣିଲେ, ସେମିତି କୌଣସି ଛୁଆ ତା ଜୀବନ କେବେ ନ କାନ୍ଦୁ, ତା ଉପରେ ନେଇକି ଏ ସିନେମା କୁହୁଡ଼ି। ସୋ ଆମେ ସେଇଥିପାଇଁ ଏ ସିନେମାକୁ ବନେଇଛୁ। ଆଉ ଇଏ ଗୋଟେ ସତ କାହାଣୀରୁ ବା ସତ ଘଟଣାରୁ ଇନ୍ସପାୟାର୍ଡ ବୋଲି ଆପଣ କହିପାରିବେ। ଆଉ ପ୍ରକୃତରେ ଏମିତି ଘଟଣା ଆମ ସମାଜରେ, ଆମ ଚାରିପାଖରେ ଘଟୁଛି। ଆପଣମାନେ ଯଦି ଏଇ କିଛି ଦିନ ତଳର ଘଟଣା ଜାଣିଥିବେ, ଶୁଣିଥିବେ, ଆପଣମାନଙ୍କ ମାଧ୍ୟମରୁ ଆମେ ଦେଖିଥିଲୁ ବି ନ୍ୟୁଜରେ, ତା ଥିଲା କି ଗୋଆରେ ଜଣେ ମା ନିଜ ପୁଅକୁ ନିଜେ ହତ୍ୟା କରିକି ତାକୁ ସୁଟକେସ୍ ଭିତରେ ବନ୍ଦ କରିକି ନେଇକି ପଳେଇ ଯାଉଥିଲେ, ଖସିବାକୁ ଚେଷ୍ଟା କରୁଥିଲେ, ଧରା ପଡ଼ିଥିଲେ। ତା କାରଣ ଥିଲା ଏଇଆ କି ମା ଜାଣିପାରିଲେ କି ଛୁଆଟି ବାପାକୁ ବେଶୀ ଭଲ ପାଉଛି, ବାପାକୁ ବେଶୀ ଖୋଜୁଛି, ମା ପାଖରେ ଖାଲି ରହିବାକୁ ଚାହୁଁନି।
ସେ ଯୋଉ ଗୋଟେ ଦିନ ବାପାକୁ ଦେଖୁଛି।
ୟେସ୍, ସେ ଯୋଉ ଦି ଜଣ ସାଙ୍ଗରେ ରହିବାର ଯୋଉ ଇଚ୍ଛାଟି ଛୁଆଙ୍କର ଥାଏ, ସେଇଟା ସେ ମିସ୍ କରିବାରୁ ସେ ଏଭଳିଆ ଗୋଟେ ପଦକ୍ଷେପ ମାଟେ ନେଇପାରିଥିଲେ। ତ ଏମିତି ଅନେକ ସମୟରେ ବାପାମାନେ ବି କରିଥାନ୍ତି, ବଟ୍ ଛୁଆ ତ ଛୁଆ ଆଜ୍ଞା, ସେ ତାଙ୍କର ଅଧିକାର ଉଭୟ ବାପା ଓ ମା ଦି ଜଣଙ୍କ ଉପରେ ଥାଏ। ତ ସେଇ ଜିନିଷକୁ କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ, ତାର ଆୱେରନେସ୍ କେମିତି ସୃଷ୍ଟି କରିବୁ, ଘରେ ଘରେ ଏ ବାର୍ତ୍ତା ପହଞ୍ଚିଲେ କୌଣସି ଛୁଆ ଏମିତି ବାପା ବା ମାଠୁ ଅଲଗା ହେବାକୁ ଯେମିତି ତାକୁ ନ ପଡ଼େ ବା ସମାଜରେ ତାକୁ ଗୋଟେ ନିନ୍ଦିତ ପରିସ୍ଥିତିରେ ଛିଡ଼ା ହେବାକୁ ନ ପଡ଼ୁ, ତାକୁ ନା ତାର ସ୍କୁଲ ବୟସରେ ନା କଲେଜ ବୟସରେ କୌଣସି ସମୟରେ ତାକୁ କାହାର କଟାକ୍ଷର ସାମ୍ନା ନ କରିବାକୁ ପଡୁ। ସିଏ ନହେଲେ ଛୁଆମାନେ ଏଭଳିଆ ପିଲା, ସେମାନେ ନିଶା ଦ୍ରବ୍ୟକୁ ଗ୍ରହଣ କରିନିଅନ୍ତି, ମଦ, ଡ୍ରଗ୍ସ ବିଭିନ୍ନ ପ୍ରକାରର, ଏବଂ ଗର୍ଲସ ମାନେ ପ୍ରଷ୍ଟିଟ୍ୟୁସନକୁ ପ୍ରାୟ ଗ୍ରହଣ କରିଥାନ୍ତି। ପୁଅମାନେ ଗୋଟେ ସିଙ୍ଗଲ ରିଲେସନସିପରେ ବିଲିଭ କରନ୍ତି ନାହିଁ ଏବଂ ଏମାନଙ୍କର ଲାଇଫ ସ୍ପାନ୍ ବି ବହୁତ କମିଯାଏ, କାରଣ ଏତେ ଅନ୍ୟାୟ, ଅତ୍ୟାଚାର, ଫ୍ରଷ୍ଟ୍ରେସନ ଲାଇଫରେ ଫେସ୍ କରିକି ପ୍ରାୟ 20-22 ବର୍ଷରୁ 30 ବର୍ଷ ଭିତରେ ସେମାନେ ସୁଇସାଇଡ୍ ମଧ୍ୟ ଆଟେମ୍ପ୍ଟ କରନ୍ତି। ସୋ ଏଇ ସଂଖ୍ୟା ଆଜିକା ତାରିଖରେ ଲକ୍ଷାଧିକ ଅଛି। ଆଉ ସାରା ଭାରତ ଖାଲି ନୁହଁ, ସାରା ପୃଥିବୀରେ ଏଇଟା ଗୋଟେ ସାଇଲେଣ୍ଟ ଏପିଡେମିକ୍, ପ୍ୟାରେଣ୍ଟାଲ ଏଲିଏନେସନ ଗୋଟେ ଏପିଡେମିକ୍, ଯୋଉଟା କି ଆମେ ସବୁବେଳେ ଚାହୁଁଛୁ, ଫିଲ୍ମ ମାଧ୍ୟମରେ ଆମେ ଜଣେଇଛୁ, there has to be shared parenting. Shared parenting has to be mandatory, କାରଣ ଛୁଆ ବାପା ମା ଦି ଜଣଙ୍କର ଭଲ ପାଇବା ପାଇବାର ଅଧିକାର ରଖୁଛି, ହକ୍ ରଖୁଛି। କାହାଠୁ ବି ଅଲଗା ହବାର ତାପରେ ଆମର କାହାର ହାତ ରହିବା କଥା ନୁହଁ। So that's all about କୁହୁଡ଼ି। ଆଉ କୁହୁଡ଼ିର ଯେମିତି ସତ ମିଛ କଥା କହିଲେ, ଆମେ ସାମ୍ନାରେ ଗୋଟେ ଜିନିଷ ଦେଖୁ, କିନ୍ତୁ ତା ସାମ୍ନାରେ, ଆମ ଆଖି ସାମ୍ନାରେ ଯେତେବେଳେ କୁହୁଡ଼ି ରହିଥାଏ, ଆମେ ପ୍ରକୃତରେ ତା ପଛରେ, କୁହୁଡ଼ି ପଛରେ କ'ଣ ଅଛି, ଆମେ ସେଟାକୁ ଜାଣିପାରିନଥାଉ। ବହୁତ ସମୟରେ ଏମିତି ହେଇଥାଏ। ତ ଏ ସିନେମା ସେ କୁହୁଡ଼ିକୁ ଚିରିକି ସତ କ'ଣ, ଛୁଆଙ୍କ ସହିତ କିଭଳି ମ୍ୟାନିପୁଲେସନ କରାଯାଏ ଆଉ ଉଭୟ ବାପା ମାଙ୍କୁ କୋଭଳି ଭାବରେ କଷ୍ଟ ହେଇଥାଏ, ତାକୁ ନେଇକି ଏ କାହାଣୀ କୁହୁଡ଼ି। ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ବାପା ମା, ପ୍ରତ୍ୟେକଟି ଯୁବକ ଯୁବତୀ ସମସ୍ତେ ଆସି ଏ ଫିଲ୍ମ ଦେଖିବା ଦରକାର, କାରଣ ଇଏ ହେଉଛି ଛୋଟ ପିଲାଙ୍କର କଥା, ସେମାନଙ୍କର ଭବିଷ୍ୟତର କଥା।
It's a very different story. ମାନେ ମୁଁ କ'ଣ, I think ପ୍ରକୃତି also, ସେ ଯେତିକି ଫିଲ୍ମରେ, ଆମେ ସମସ୍ତେ କଲେକ୍ଟିଭଲି ଯେତିକି ଫିଲ୍ମସରେ କାମ କରିଛୁ, we have never ever done a subject like this. ଯଦିଓ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ବିଷୟରେ ଆମେ ଦେଖେଇଥାଇପାରୁ, କିନ୍ତୁ ତା ପାଇଁ ଛୁଆଟି ଯେତିକି ସଫର ହୁଏ, ସେ ସାଇକୋଲୋଜିକାଲ ଟ୍ରମା, ସେ ମେଣ୍ଟାଲ ଷ୍ଟ୍ରେସ୍, ସେ ସବୁ କେବେ ବି ଦେଖା ହେଇନି, at least in our Odia cinema, and ଆମ ଫିଲ୍ମରେ ସେଇଟା ହିଁ ଅଲଗା ଥିଲା। I mean, this is the most different topic that I have at least worked in. ମୁଁ ଲକିଲି ଫର୍ଷ୍ଟ ଟାଇମ୍ ସେୟାର କରୁନି, ମୁଁ ପୂର୍ବରୁ ବି ଆଉ ଥରେ କରିଥିଲି ବିଜୁ ବାବୁ ଫିଲ୍ମରେ, ଆଣ୍ଡ ଏଇଟା ମୁଁ ସେକେଣ୍ଡ ଟାଇମ୍ କରିଲି। ଆଣ୍ଡ I think ମୁଁ ବହୁତ କିଛି ମାନେ ଭଲ କାମ କରିଛି ଲାଇଫରେ that I'm again and again getting chance to work with him, and of course Ajay sir, Prakriti, Dipanwit, everyone is so talented in their own way କି ମୁଁ ବାସ୍ ସେଠି ଚୁପ୍ ରହିକି ବୁଝିବାକୁ ଚେଷ୍ଟା କରେ କି ସେମାନେ କ'ଣ କରିବେ, କେମିତି କରୁଛନ୍ତି।
ଆରେ।
So it was a very good and learning experience.
Okay, କଣ ଅପିଲ କରିବେ ଫିଲ୍ମକୁ ନେଇକି ଅଡିଏନ୍ସ?
Appeal କରିବି ଯେ entertainment and everything is fine, କିନ୍ତୁ ଆଜିକା ସମୟ ଚେଞ୍ଜ ହେଇଯାଇଛି। ଯେମିତି ଦୀପାନ୍ବିତ କହିଲେ କି ବହୁତ ପିଲା, ବହୁତ ବଡ଼ ମାନେ ଫିଲ୍ମରୁ ଶିଖନ୍ତି, ଫିଲ୍ମରୁ ଆଡାପ୍ଟ କରନ୍ତି। ତ ମୁଁ ଅପିଲ କରିବି ଏଇଆ କି ଯେତେବେଳେ ଫିଲ୍ମ ରିଲିଜ ହବ 14th of June, please ଆସନ୍ତୁ, ନିଜ ଫ୍ୟାମିଲି ସହିତ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଣ୍ଡ ସେଇ ଯୋଉ ଇମୋସନାଲ କନେକ୍ସନ ଅଛି, ମେ ବି ନିଜ ଭିତରେ ସେଇଟା ଆଉ ଥରେ ଖୋଜିବାକୁ ଚେଷ୍ଟା କରନ୍ତୁ ଏବଂ ପିଲାମାନଙ୍କର ଆଉ ଟିକେ ତାଙ୍କ ଭବିଷ୍ୟତ ବିଷୟରେ ଅଧିକ ଚିନ୍ତା କରନ୍ତୁ।
ଇଲେକ୍ସନ ଆଉ ରାଜନୀତି ପୁରା ପିକ୍ରେ ଥିଲା ଆଣ୍ଡ ସେଇ ଟାଇମ୍ରେ ଆମର ବହୁତ କାଷ୍ଟ ଇନଭଲ୍ଭ ଥିଲେ ଇଲେକ୍ସନ ରିଲେଟେଡ୍ ଥିଙ୍ଗସରେ। କିନ୍ତୁ I M very fortunate କି ମୋର each and every star cast ବହୁତ ସପୋର୍ଟିଭ। ସେମାନେ ଯେତେବେଳେ ବି ସମୟ ବାହାର କରୁଥିଲେ, ରାତି 8ଟା ବେଳେ, 9ଟା ବେଳେ ସେମାନେ ଆସିକି କ୍ୟାମ୍ପେନ୍ରୁ ଆସିକି, ମାନେ ପାଖାପାଖି 200-250 କିଲୋମିଟର ଟ୍ରାଭେଲ କରିକି ଆସି କ୍ୟାମ୍ପେନ୍ରୁ ଆସିକି ସେମାନେ ଡବ୍ କରୁଥିଲେ। ଆଣ୍ଡ ଭାଇ କ୍ୟାମ୍ପେନ୍ରୁ ଆସିଲା ପରେ ଇମିଡିଏଟଲି ସେ ବି ଆସିକି ଡବ୍ କରୁଥିଲେ। ଇଭିନ୍ ଅଫ୍ କି ଗୋଟେ ପ୍ୟାଚୱାର୍କ ବାହାରିଥିଲା, ଭାଇ କ୍ୟାମ୍ପେନ୍ରୁ ଆସିଛନ୍ତି ଦିନ ସାରା ପୁରାପୁରି ଖରା ତରାରେ ବୁଲିକି, ଆଣ୍ଡ ସନ୍ଧ୍ୟା ବେଳକୁ ଆମେ ସେ ସିନ୍ ବି ସୁଟ୍ କଲୁ। ସେ ଇମିଡିଏଟଲି ଆସିଲେ, କାରରେ ଡ୍ରେସ୍ ଚେଞ୍ଜ କଲେ ଆଣ୍ଡ ଦେନ୍ ସୁଟ୍ କଲେ। ତ I M very fortunate କି ମତେ ଏତେ ବଢ଼ିଆ ସପୋର୍ଟିଭ ଷ୍ଟାରକାଷ୍ଟ ମିଳିଛି। ମୁଁ ଏଇଟା କହୁନି କି ସେ ମାନେ ମୁଁ ଫର୍ଚୁନେଟ୍ ବୋଲି, ସେମାନେ ନା ଏଇ ସବଜେକ୍ଟରେ ଏତେ ନିଜକୁ ଇନଭଲ୍ଭ କରିଦେଇଛନ୍ତି ଆଉ ଏଇ ସବଜେକ୍ଟ ସାଙ୍ଗରେ ମୋ ଷ୍ଟାରକାଷ୍ଟ ଏତେ ମାନେ ନିଜକୁ ଖୋଜିକି ପାଇଯାଇଛନ୍ତି, ସେଇ ଜିନିଷଟା ଆକ୍ଚୁଆଲି ତାଙ୍କୁ ଏଇ ସବଜେକ୍ଟରେ ସପୋର୍ଟ କରିବା ପାଇଁ ବାଧ୍ୟ କରିଦେଇଛି।
ଫିଲ୍ମର ୟୁଏସପି କଣ? ଆପଣ କେତେ ମେହନତ କରୁଛନ୍ତି, କଣ କହିବେ?
ଦେଖନ୍ତୁ, for the first time, with all due respect, ଭାଇଙ୍କୁ ରେସ୍ପେକ୍ଟ କରିକି ମୁଁ କହୁଛି, ଏ ଫିଲ୍ମର ମେନ୍ ୟୁଏସପି ହେଉଛି କଣ୍ଟେଣ୍ଟ।
ସିନେମାରୁ ଯେମିତି କହିଲେ କି this is cinema beyond entertainment, and entertainment ପାଇଁ ତ ସିନେମା ହେଉଛି, ଆଗକୁ ବି ହବ। ବଟ୍ ଏଇସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ସିନେମା ନ କଲେ ଆମେ ଆମର ଯେଉଁ ନେକ୍ସଟ ଜେନେରେସନ୍ ତାଙ୍କୁ ଆମେ କହିପାରିବୁନି କି ଆମେ ଏମିତି ବି ସିନେମାର ଗୋଟେ ପାର୍ଟ ହେଇପାରିଛୁ। ତ it's is hour duty କି we as a generation ଆମେ ଏମିତି ସିନେମାକୁ ରିପ୍ରେଜେଣ୍ଟ କରିବୁ।
And this is not for Odisha, ଏମିତି ପ୍ୟାନ୍ ଇଣ୍ଡିଆରେ ବହୁତ ସାରା ସିନେମା ହେଉଛି। ଆଣ୍ଡ ଏମିତି ଟପିକ୍ ଉପରେ ସିନେମା କଲେ ହିଁ ଆମେ ପ୍ୟାନ୍ ଇଣ୍ଡିଆରେ ନିଜକୁ ଗୋଟେ ରିଜନାଲ୍ ଇଣ୍ଡଷ୍ଟ୍ରି ଭାବେ ନିଜକୁ ପ୍ରୁଭ୍ କରିପାରିବୁ କି ହଁ, ଆମେ ବି ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଏମିତି ଇମ୍ପୋର୍ଟାଣ୍ଟ ଫିଲ୍ମସ୍ ବନଉଛୁ। So I am kudos to our makers, Himadri ଭାଇ, ଅଜୟ ଭାଇ, କି ଏମିତି ଟପିକ୍କୁ ସେମାନେ ଚୁଜ୍ କଲେ।